ବିଦ୍ୟା ହିଁ ମହାଧନ, ଯାହାର ତୁଳନା କେବେ କରାଯାଇ ନପାରେ। ବିଦ୍ୟାର୍ଥୀଙ୍କୁ ବିଦ୍ୟା ହିଁ ବିନୟୀ ହେବାକୁ ପ୍ରେରଣା ଦିଏ ବୋଲି ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଦେଉଳା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭାରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ସହକାରୀ ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଦେଉଳା ସରପଞ୍ଚ ସରୋଜ କୁମାର ପିଳା, ସିଆର୍ସିସି ବେଣୁଧର ପାତ୍ର, ବିଧାୟକଙ୍କ ପ୍ରତିନିଧି କମଳଲୋଚନ ବେହେରା, ଶିକ୍ଷକ ଅନନ୍ତ କୁମାର ରାଉଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଅଜୟ କୁମାର ବର ବାର୍ଷିକ ବିବରଣୀ, କ୍ରୀଡ଼ା ଶିକ୍ଷକ ରଞ୍ଜନ କୁମାର ସାହୁ ମଞ୍ଚ ଆହ୍ୱାନ ଓ ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ଉର୍ମିଳା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପୁରସ୍କାର ବିତରଣ ସଭାରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହାକୁ ଶିକ୍ଷୟିତ୍ରୀ ସଂଯୁକ୍ତା ପାଣିଗ୍ରାହୀ, ସୀତା ସୋରେନ, ପାର୍ବତୀ ପ୍ରଧାନ, ଆୟା ସୁରଭି ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ମୁଁ ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଲା ଦେଉଳା ଆଶ୍ରମ ବିଦ୍ୟାଳୟରେ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲି ଏବଂ ଏଠି ଦେଖିଲି ଯେ ଏଠି ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ ଭାରି ଶୃଙ୍ଖଳିତ ଏବଂ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ତାଙ୍କ ଭିତରେ ବହୁତ ପ୍ରତିଭା ଅଛି। ସେମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ, ଗୀତ ପରିବେଷଣ କରୁଥିଲେ, ଭାରି ଚମତ୍କାର ଭାବରେ ସେମାନେ ସବୁ ପରିବେଷଣ କରୁଥିଲେ।
ମୁଁ ଶ୍ରୀ ରାଜୀବ ଲୋଚନ ପାତ୍ର, ଦେଉଳା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାମାନେ ସବୁଦିନ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ସହିତ ଆଉ ଗୋଟେ ଦିଗ ରହିଛି ଯେଉଁଟାକି ସେଇଟା ତାଙ୍କ ଭିତରେ ଲୁଚି କରିଥାଏ। ତେଣୁକରି ସେ ପ୍ରତିଭାକୁ ବାହାର କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲମ୍ ମାଧ୍ୟମରେ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିଥାଏ, ଯାହାକି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଗୋଟେ ଅଙ୍ଗ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ। ତେଣୁକରି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେ ଇନଡୋର୍ ଓ ଆଉଟଡୋର୍ ପ୍ରତିଯୋଗିତା କରିଥିଲୁ। ସେଇ ତାର ଶେଷ ଇଏ ହେଉଛି ଉଦଯାପନ ହେଉଛି ବାର୍ଷିକ ଉତ୍ସବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.